गलज्जलप्रवाहपापितस्थले गलेऽवलम्ब्य लम्बिताभुजङ्गतुङ्गमालिकं डमड्डमड्डमड्डमन्निनादमड्डमर्भयं चकारचण्डताण्डवं तनोतन शिवः शिवम्।
କଣ୍ଠରେ ଶିବତାଣ୍ଡବ, ମୁହଁରୁ ଅନର୍ଗଳ ବାହାରୁଛି ଇଂରାଜୀ ଗୀତ। ମାତ୍ର 5 ବର୍ଷ ବୟସର କୁନି ପ୍ରତିଭାକୁ ଉପାନ୍ତ ଅଞ୍ଚଳରୁ ଦେଖିଛି ସାରା ଦେଶ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଏବେ ସବୁଠି ଚର୍ଚ୍ଚିତ କୁନି ପ୍ରତିଭା ଭୁର୍ବୀ। ଯେଉଁ ବୟସରେ ବାଲିମାଟି ଖେଳିବା କଥା, ସେହି ବୟସରେ ଅନେକ ଜିନିଷ ମନେ ରଖି କୁନି ଗୁଗୁଲ ସାଜିଛନ୍ତି ଭୁର୍ବୀ।
Hello, good morning everyone. Now I'm going to tell A to Z freedom fighters and all our leaders' name. A for Atal Bihari Vajpayee, B for Baji Raut, C for Chandrasekhar Azad, D for Dadabhai Naoroji.
Nabarangpur ଜିଲ୍ଲା ଉମରକୋଟ ଗୁଲିପାଟଣା ସାହିର କାହ୍ନୁଚରଣ ମିଶ୍ର ଓ ସୁମାନି ପାଣିଙ୍କ 5 ବର୍ଷର ଝିଅ ଭୁର୍ବୀ ଅସାଧାରଣ ଜ୍ଞାନର ଅଧିକାରୀ। କୁନି ବୟସରେ ସ୍କୁଲରେ ବର୍ଣ୍ଣବୋଧ ଶିଖିବା ବୟସରେ ସେଇ 9ଟି ଇଂରାଜୀ ସଙ୍ଗୀତ, 5ଟି ହିନ୍ଦୀ ସଙ୍ଗୀତ, 56ଟି ସାଧାରଣ ଜ୍ଞାନର ପ୍ରଶ୍ନର ଉତ୍ତର ଫଟାଫଟ ଦେଇପାରନ୍ତି। ଏଥିସହ 25 ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନିବା ସହ ଆଲଫାବେଟ୍ରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ, ନେତାଙ୍କ ନାଁ ବି ଅନର୍ଗଳ କହିପାରୁଛନ୍ତି।
ପିଲାଟି ବେଳୁ ତାର ବିଭିନ୍ନ ନୂଆ ନୂଆ ଜିନିଷ ଜାଣିବା ପାଇଁ ତାର ଆଗ୍ରହ ରହିଛି। ଯେକୌଣସି ନୂଆ ଜିନିଷ, ଗୋଟେ କେବେ ବି ଜାଣିନଥିବା ଜିନିଷକୁ ବି ସେ ବହୁତ କମ୍ ସମୟରେ ମନେ ରଖିଦିଏ। ଗତ ଜୁନ୍ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଆପ୍ଲାଏ କରାଇଥିଲି। ଆଉ ତାର ଆପ୍ଲାଏ କରିବା ପରେ ଗୋଟେ ଲିଙ୍କ୍ ଆସିଥିଲା, ସେଥିରେ ଆମେ 20ଟା ଭିଡ଼ିଓ ତାର କରିକି ଦେଇଥିଲୁ। ଆଉ ସେଇ 20ଟା ଭିଡ଼ିଓ ଆଧାରରେ ସେମାନେ ଭିଡ଼ିଓ କଲ୍ କରିକି ପିଲାକୁ ଟିକେ ପରୀକ୍ଷା କରେଇଥିଲେ। ଆଉ ତାପରେ ସେମାନେ ସିଲେକ୍ସନ୍ କରିକି ମେଲ୍ ଦେଇଥିଲେ। ତାର ଟ୍ରଫି ଆଉ ସାର୍ଟିଫିକେଟ୍ ଇତ୍ୟାଦି ସବୁ ଘରେ ପହଞ୍ଚିଥିଲା। ତାଦ୍ୱାରା ସମସ୍ତଙ୍କ ପାଖରେ ଏ ମେସେଜ୍ ପହଞ୍ଚିବ ଯେ ଆମେ ପିଲାଙ୍କୁ କିଛି ନିହାତି ସ୍ୱତନ୍ତ୍ର ଇଫୋର୍ଟ ଯଦି ଦେବା, ତାହେଲେ ପିଲା ନିଶ୍ଚିତ ରୂପେ ଆଗକୁ ଭଲ କରିପାରିବ।
ବାପା ମା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବାରୁ ସେ ପିଲାଙ୍କୁ ଯାହା ପଢ଼ାନ୍ତି, ସେଠୁ ଶୁଣି ଶୁଣି ଅନେକ ମନେ ରଖିଛନ୍ତି ଭୁର୍ବୀ। ପାଠ ସହ ଭାଗବତ ଗୀତା, ଶିବତାଣ୍ଡବ ଗାଇବା, 5ଟି ଶ୍ଲୋକ ଉଚ୍ଚାରଣ କରିବା, 2ଟି ଇଂରାଜୀ ଗଳ୍ପ କହିବା, ବୃକ୍ଷ ଉପରେ ସଚେତନତା, ସ୍ୱାଧୀନତା ଦିବସ, ଗୁରୁ ଦିବସ ଉପରେ ବକ୍ତୃତା ଦେବା ଇତ୍ୟାଦିକୁ ସୁନ୍ଦର ଭାବେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଭୁର୍ବୀ।
ମୁଁ ବହୁତ ଖୁସି ଅଛି। ସିଏ ମାନେ ଫ୍ରିଡ଼ମ୍ ସ୍ୱାଧୀନତା ସଂଗ୍ରାମୀ ଏବଂ ଯେଉଁ ରାଜନେତା, ଏମାନଙ୍କ ଫଟୋକୁ ମାନେ ଆଇଡେଣ୍ଟିଫାଏ କରିବା ପାଇଁ ସବୁବେଳେ ଉତ୍ସୁକତା ତାର ମଧ୍ୟରେ ଭରି ରହିଥାଏ। ନୂଆ ନୂଆ ଜିନିଷ ଦେଖିବା, ଯେମିତିକି ମାନେ ସରୋଜିନୀ ନାଇଡୁ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ମାନେ ତାଙ୍କ ବିଷୟରେ ଜାଣିବା ପାଇଁ ତାର ସବୁବେଳେ ଆଗ୍ରହ ଥାଏ। ଆଉ କହିବାର ଶକ୍ତି ଟିକେ ଅଧିକ ଥାଏ ଆଉ ସ୍ମରଣ ଶକ୍ତି ମଧ୍ୟ ଭଲ ରହିଛି ତା ପାଖରେ। ତାକୁ ମୁଁ ଏବଂ ତା ବାପା ଦୁଇ ଜଣ ହିଁ ଗାଇଡ଼ କରୁ ସବୁବେଳେ। ଆଉ ଅନ୍ୟ କାହାକୁ ଦେଲେ ଯେ ସବୁ ବିଷୟ, ସବୁ ନଲେଜ ତା ଯେହେତୁ ସେ ଗେନ୍ କରିପାରିବନି, ତେଣୁ ଆମେ ନିଜେ ହିଁ ତାକୁ ଗାଇଡ଼ କରୁ। ମୋ ଝିଅ ତ ସବୁବେଳେ ଚାହେଁ ଯେ ଯେମିତି ସମସ୍ତେ ତାକୁ ଡରିକି ରୁହନ୍ତୁ। ତେଣୁ ସିଏ କହୁଛି ସିଏ ବଡ଼ ହେଲେ IAS officer ହେବ।
ଝିଅର ଏହି ସଫଳତା ପଛରେ ବାପା ମାଙ୍କ ହାତ ରହିଛି। ତେବେ କମ୍ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଭୁର୍ବୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।